ହେଲେ ପାୱାରର ଯେଉଁ ଡେ 2ର କଲେକ୍ସନ୍, ମାନେ 12 ତାରିଖ ରିଲିଜ୍ ହେଇଥିଲା, 13 ତାରିଖ ଦିନ ଯେଉଁ କଲେକ୍ସନ୍ଟା ଆମ ସାମ୍ନାକୁ ଆସିଛି, କେତେ ଟଙ୍କା କ'ଣ କମେଇଛି, ତା ପୂର୍ବରୁ ଆମେ କଥା ହେଇଯିବା କି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ଓଡ଼ିଆ ଫିଲ୍ମର ଅପଡ଼େଟ୍ ଆପଣଙ୍କୁ ମିଳିବ। ଖାଲି ଓଡ଼ିଆ ଫିଲ୍ମ ନୁହେଁ, ଅନେକ କଥା ବି ଆପଣଙ୍କୁ ଏଠି ଅପଡ଼େଟ୍ ମିଳିଯିବ। ତ ଦେଖନ୍ତୁ, ୟାର ଯେଉଁ ଫିଲ୍ମଟା ରିଲିଜ୍ ହେଲା, ଆମେମାନେ କଥା ହେଇଥିଲେ 12 ତାରିଖ ଦିନ ଏଇଟା
ତିନିଟା ଦେବେ ବୋଲି।
କହିଲେନି? ସାଙ୍ଗେ ତିନିଟା ଧଳା ଧୋତି ବି ଦେଇଥାନ୍ତେ, ମୋର ଯାଇଥିଲେ ଘୋଡ଼େଇ ପଡ଼ିଥାନ୍ତା।
15ରୁ 20 13 ତାରିଖ ଦିନ ଯେଉଁଟାକି ନନ୍ ହଲିଡ଼େ ଥିଲା, ତା ପରଦିନ ରଜ ଥିଲା 14 ତାରିଖ। ତ 13 ତାରିଖ ଦିନ ଏ ଫିଲ୍ମଟି ସେଇ ଭାଇ ଯେଉଁଟାକି 10ରୁ 15 ଲକ୍ଷ ଭିତରେ ହୋଲ୍ଡ କରିକି ରଖିଥିଲା, ଗୋଟେ ଭଲ କଲେକ୍ସନ୍ ଆମେ କହିପାରିବା, ଗୋଟେ କରିକି ରଖିଥିଲା। ଆଉ ତାପରେ ଯଦି ଧରିବା 14 ତାରିଖ ଦିନ ଭାଇ, କାଲିର ଯେଉଁ କଲେକ୍ସନ୍ ଯାଇଛି, ରଜର ଯେଉଁ କଲେକ୍ସନ୍, ସେଇଟା ଭାଇ ଅଲଗା ପ୍ରକାର ଯାଇଛି। ସେଇଟା ଅଲଗା ଭିଡ଼ିଓରେ ଆମେ କଥା ହେବା। କିନ୍ତୁ ଏ ଯେଉଁ 2 ଦିନର କଲେକ୍ସନ୍ ଆମେ ଯଦି ମିଶାଇଦେବା, ତ 2 ଦିନ କଲେକ୍ସନ୍ ଆମକୁ ଏଠି 30ରୁ 45 ଲକ୍ଷ ଭିତରେ ଆମକୁ ଏଠି ଯେଉଁ ଡେ 2 ମାନେ 2 ଦିନର କଲେକ୍ସନ୍ ଏଠି ଜଣାପଡ଼ୁଛି।
ଶୁଣେ, ତୁ ଯେତେ ଲୁଚେଇଲେ ବି ବେଣ୍ଟ ପାଇଁ ତୋ ଚିନ୍ତା ମୁହଁରୁ ଝଲସୁଛି।